Welcome back. Today we will study about time and tense. Time and tense ହେଉଛି ସବୁଠାରୁ important chapter, not only in English grammar but also in every language and every grammar. So first of all, we will think of time, ଯାହାର ଆଦି ନାହିଁ କି ଅନ୍ତ ନାହିଁ। Time is unending. It has no beginning and no ending. Time has no history at all. ସମୟର କୌଣସି ଇତିହାସ ନାହିଁ। ଇତିହାସ କେତେକ ସମୟକ୍ରମରେ ଘଟଣାଚକ୍ର, ଘଟଣାଚକ୍ରର ଇତିହାସ ଅଛି, ସମୟରେ କୌଣସି ଇତିହାସ ନଥାଏ। ବିଶେଷ କରି ଯେତେବେଳେ ଆମେ ସମୟର ପ୍ରବହମାନତା ବିଷୟରେ ଚିନ୍ତା କରିବାକୁ ଆରମ୍ଭ କଲୁ, ସେତେବେଳକୁ ପୃଥିବୀ ତିଆରି ହେଇସାରିଥିଲା, ଜୀବଜଗତ ଆସି ସାରିଥିଲା, ମଣିଷ ବି ଜନ୍ମଗ୍ରହଣ କରିସାରିଥିଲା। ତ ମଣିଷର ଚେତନା ଭିତରେ ସମୟକୁ ନେଇ ଜଣା ନାହିଁ କେତେ କ'ଣ ଉତ୍ସୁକତା, unending anxiety and unending emotions regarding time. Nobody knows. Because human has a conscience. ଅନ୍ୟ ସମସ୍ତ ଜୀବମାନଙ୍କ ଠାରୁ ମଣିଷ ସ୍ୱତନ୍ତ୍ର ଏଥିପାଇଁ ଯେ ମଣିଷ ଭାବିପାରେ, ଚିନ୍ତା କରିପାରେ, ଆଗାମୀ ଦିନରେ କ'ଣ ଘଟିବ ସେ ବିଷୟରେ ତା ମନ ଭିତରେ ଗୋଟେ ସବୁବେଳେ ଶଙ୍କା ଥାଏ ଏବଂ ଆଶଙ୍କା ମଧ୍ୟ ଥାଏ। ସେ କ'ଣ କରିଲେ ତାର ଭବିଷ୍ୟତ ସୁନ୍ଦର ହେବ, ଉଜ୍ଜଳ ହେବ। ଆମର ମୁଖ୍ୟ ଆଲୋଚନା ଥିଲା ସମୟ ଏବଂ କାଳ। ମୁଁ ତମକୁ ଗୋଟେ ପିକ୍ଚର ଦେଖେଇବି। ଆଚ୍ଛା, ଏଇ ଚିତ୍ରଟି ଯେଉଁ ଦେଖୁଛ, ଏଇ ଚିତ୍ରଟି କ'ଣ? ଏଟା ସମୟକୁ ଦେଖାଯାଇପାରେ ନା। ସମୟ ସବୁ କିଛିକୁ ଦେଖିଦିଏ ଏବଂ ଦେଖେଇ ଦିଏ, ସମୟ କିନ୍ତୁ ଦେଖାଯାଏ ନା। ତା ଭିତରେ ତ ମଧ୍ୟ ଦେଖୁଛ ଏକ ମୂର୍ତ୍ତି, ସେ ଶୂନ୍ୟତା ଭିତରେ ପ୍ରକଟ ହେଉଛି ଗୋଟେ ମୂର୍ତ୍ତି। ସେ ମହାଶୂନ୍ୟର ପ୍ରତୀକ, ସେ ହେଉଛନ୍ତି ଶିବ। ଏବଂ ଶିବଙ୍କ ଉପରେ ନୃତ୍ୟରତା କାହାଙ୍କର ଛବି ଦେଖୁଛ ନା? ମହାକାଳୀ। ତେଣୁ ମହାକାଳ ଉପରେ କାଳୀ ଦଣ୍ଡାୟମାନ ହେଉଛନ୍ତି ବା କିଛି କାର୍ଯ୍ୟ କରୁଛନ୍ତି। ତେଣୁ ସେ ଶିବ ହେଉଛନ୍ତି ଅନନ୍ତ ସମୟର ପ୍ରତୀକ, ମହାକାଳ। ଶିବଙ୍କର ଅନ୍ୟ ନାମ ମହାକାଳ। That is time, unlimited time, unending time, which has no limit, no ending. And on the breast of time, some activities are acted upon. Those activities are symbolized as Kali, Ma Kali. ତ ମା କାଳୀ ହେଉଛନ୍ତି ସମସ୍ତ କ୍ରିୟାକଳାପର ପ୍ରତୀକ। ସମୟ ବକ୍ଷ ଉପରେ ନାଚୁଥିବା ପାଦ ଦୁଇଟି କାଳୀଙ୍କର। ଏହା ହେଉଛି ଆମ ଜୀବନରେ ଘଟୁଥିବା କିଛି ଘଟଣା। ଘଟଣା ପ୍ରବାହ ଏମିତି ନାଚି ନାଚି ଆସୁଛି, ଏମିତି ବି ନାଚି ନାଚି ଚାଲିଯିବ। ସମୟ ଯେମିତି ଶୋଇଛି ସେମିତି ଶୋଇଥିବ। ତ ଏଇ ଯେଉଁ ସମୟର ଯେଉଁ ଗୋଟେ ଅବଚେତନତା, ଶିବ ଅବଚେତନତାର ପ୍ରତୀକ। ସେ ଚେତନା ସ୍ତରରେ ପ୍ରକଟ ହୁଏ ନା। ଚେତନା ସ୍ତରରେ ଯାହା ଘଟୁଛି, ଯେଉଁ ଘଟଣା ପ୍ରବାହ, ସେ ହେଉଛନ୍ତି କାଳୀ, ମହାକାଳୀ। ଏବଂ ସେଇ ମହାକାଳୀ ହେଉଛନ୍ତି ଟେନ୍ସ ଏବଂ ସେଇ ଶିବ ମହାକାଳ, ସେ ହେଉଛନ୍ତି ଟାଇମ୍। ହେଲା ତ? ଏବେ ବୁଝିଲ ତ? ଟାଇମ୍ ବିଷୟରେ ଏତିକି ଲେଖିପାରିବି। Time is unending flow of moments.
It has no history. ସମୟର କୌଣସି ଇତିହାସ ନାହିଁ। ତା ଉପରେ ଯେଉଁ ଘଟଣାବଳୀ ଗୁଡ଼ାକ ହେଉଛି, ଏକ ନିର୍ଦ୍ଦିଷ୍ଟ କାଳଖଣ୍ଡରେ ଘଟଣା ପ୍ରବାହ ଯେଉଁ ହେଇ ଚାଲିଛି, ସେଇଗୁଡ଼ାକୁ ଆମେ କହିବା tense. So whenever you are studying in class 6 or 7, you might have worked out some problems on the chapter time and work. ସମୟ ଓ କାର୍ଯ୍ୟ, ଯେ ଦୁଇ ଜଣ ପୁରୁଷ ଗୋଟିଏ କାର୍ଯ୍ୟକୁ ଏତିକି ଦିନରେ ସାରିପାରନ୍ତି, ଆଉ କେତେ ଜଣ ପୁରୁଷ ସେଥିରେ ଯୋଗ ଦେଲେ କାର୍ଯ୍ୟଟି ଏତିକି ଦିନରେ ସମାପ୍ତ ହେବ, ଏମିତି କରିନୁ? ବା କ ଏବଂ ଖ ଉଭୟ ଗୋଟିଏ କାର୍ଯ୍ୟକୁ ଆରମ୍ଭ କରିବାର 8 ଦିନ ପରେ ଖ ଚାଲିଗଲା ଏବଂ ବାକି ଅଂଶକୁ କ ଏକାକୀ 12 ଦିନରେ ସମାପ୍ତ କଲା। ତାହେଲେ ସେହି କାର୍ଯ୍ୟଟିକୁ ଏକାକୀ କ କେତେ ଦିନରେ ସାରିପାରିଥାନ୍ତା ଏବଂ ଖ କେତେ ଦିନରେ ସାରିପାରିଥାନ୍ତା? ଏ ପ୍ରକାର ସମୟ କାଲକୁଲେସନ୍ସ କରିଛ ନା ନାହିଁ? ଏ ଯେଉଁ ସମୟ ଏବଂ ସମୟ ଅନୁସାରେ କାର୍ଯ୍ୟ, ସମୟଯୁକ୍ତ କାର୍ଯ୍ୟ, that is tense. Time plus activity is equal to tense. Time plus activity is equal to tense. ତେଣୁ ଯଦି ସମୟ ଅନୁପାତରେ କିଛି ଆକ୍ଟିଭିଟିଜ ହେଉଛି, କାର୍ଯ୍ୟକଳାପ ହେଉଛି, ତେଣୁ ସେ ସମୟ ସହିତ ସେ କାର୍ଯ୍ୟକଳାପକୁ ସଂଯୋଗ କଲେ ତାହାକୁ ଆମେ ଟେନ୍ସ କହିବା। ବୁଝିହେଲା? ଏବେ ଆମେ ଦେଖିବା, ଆମେ ଯେଉଁ ସମୟର କଥା କହୁଛେ, ସମୟକୁ ତ ବିଭକ୍ତ କରିହେବ ନାହିଁ, କିନ୍ତୁ ଆମର ଆକ୍ଟିଭିଟିଜକୁ ନେଇକରି, ଆମର କାର୍ଯ୍ୟକଳାପକୁ ନେଇକରି ସମୟର ଏକ ଖଣ୍ଡ ନିରୂପଣ କରାଯାଇଛି, କାଳଖଣ୍ଡ। ତାହାକୁ ସହଜରେ ବୁଝି ହେବ। ପୁଣି ମୁଁ ସେଇ ଯେ ଗଣିତ ମାଧ୍ୟମରେ ତୁମକୁ ବୁଝେଇବି। ଆମେ ଯେତେବେଳେ ସଂଖ୍ୟା ରେଖା ତିଆରି କରୁଛୁ, ସଂଖ୍ୟା ରେଖାର ଠିକ୍ ମଝିଟାକୁ ଆମେ ତାକୁ ରଖୁଛୁ, ଶୂନ୍ୟ ପାଇଁ ରଖୁଛୁ, ଜିରୋ ପାଇଁ ରଖୁଛୁ। ଏଇଟା ହେଲା ସୂଚକ। ଏବଂ ସେ ଶୂନ୍ୟର ବାମ ପଟକୁ ଯେତିକି ସେ ହେଲା ନେଗେଟିଭ ନମ୍ବର୍ସ ପାଇଁ ଏବଂ ଡାହାଣ ପଟକୁ ପ୍ରୋଗ୍ରେସିଭଟା ଯେଉଁଟା, ତାକୁ ଆମେ ରଖୁଛୁ ପଜିଟିଭ ନମ୍ବର ପାଇଁ। ଠିକ୍ ସେମିତି ଗୋଟେ ଟାଇମ୍ ଲାଇନ୍ ଯଦି ଆମେ କରିବା, ଏ ଟାଇମ୍ ଲାଇନ୍ରେ ବର୍ତ୍ତମାନ ଯେଉଁ ସମୟରେ ଆମେ ଆଲୋଚନା କରୁଛୁ, this is now, and to the left, this is before now. And to its right, it is after now. So before now, what has been done, it is past. Now is present. And after now comes the future. ଆମର ବର୍ତ୍ତମାନ କେବଳ କର୍ତ୍ତୃତ୍ୱ ଅଛି ଏଇ ପଏଣ୍ଟରେ, now, whatever we are doing, and each and every moment our now is turned into past. Every moment our present is converted into past and the future is converted into present. Everything is transient, nothing is persistent. କୌଣସି ଜିନିଷ ସ୍ଥାୟୀ ନୁହଁ, ସବୁଗୁଡ଼ିକ ହେଉଛନ୍ତି ଅସ୍ଥାୟୀ। ମୁଁ କହୁଥିବା କଥା ଆଉ କିଛି ମୁହୂର୍ତ୍ତ ପରେ ଇତିହାସ ପାଲଟିଯିବ ଏବଂ ଆମେ ଯେଉଁ ଅନାଗତ ସମୟକୁ ଅପେକ୍ଷା କରିଛେ, ପ୍ରତୀକ୍ଷା କରିଛେ, ସେ ସମୟ କେତେବେଳେ ଆସି ଉପଗତ ହେଇଯିବ। ତେଣୁ ପ୍ରତି ମୁହୂର୍ତ୍ତରେ ଆମର ବର୍ତ୍ତମାନଟା ଅତୀତକୁ ରୂପାନ୍ତରିତ ହେଇଯାଉଛି ଏବଂ ଯେଉଁ ଭବିଷ୍ୟତ ଆମ ପାଖରେ ନାହିଁ, ଦେଖାଯାଉ ନାହିଁ, ତାର ରୂପରେଖା ଆମେ କିଛି ଜାଣିନାହୁଁ, ତାହା କେତେବେଳେ ଆସିକି ଆମର ବର୍ତ୍ତମାନତାରେ ପରିଣତ ହେଇଯାଉଛି ଏବଂ ସେ ବର୍ତ୍ତମାନ ଆମ ପାଇଁ ସୁଖ ଆଣୁଛି କି ଦୁଃଖ ଆଣୁଛି, ଆମ ପାଇଁ ସଫଳତା ଆଣୁଛି କି ବିଫଳତା ଆଣୁଛି, that depends upon now. Whatever we are doing now, its result will be expected in some moments after, or our future will show what we are doing now. ଏବେ ଆମେ ଯାହା କରୁଛୁ, ତାର ରୂପାନ୍ତରଣଟା ଭବିଷ୍ୟତରେ ଫେରି ଆସିବ ଆମ ପାଖକୁ। ତମ ବନ୍ଧୁ କହୁଥିଲେ ଯେ ଆମେ ଏବେ ପାଠ ପଢୁଛୁ କାହିଁକି ନା ଭବିଷ୍ୟତରେ ଗୋଟେ ବଡ଼ କିଛି କରିକି ଦେଖେଇବା ପାଇଁ। ଯାହା ଭବିଷ୍ୟତରେ କରିବା ପାଇଁ ତମେ ଇଚ୍ଛା କରୁଛ, ତାର ମଞ୍ଜିଟା ଏବେ ପୋତୁଛ। ଭବିଷ୍ୟତ ଯଦି ଗୋଟେ ଗଛ ହୁଏ, ତାର ବୀଜଟା ବର୍ତ୍ତମାନ ବପନ କରାଯିବ। ଏବେ ଯଦି ତମେ ମାଟିରେ ମଞ୍ଜି ପୋତିଥିବ, 4-5 ଦିନ ପରେ ସେଥିରେ ଗଛଟେ ବାହାରିବ। ତାର ମାସେ ପରେ ସେ ଗଛ ଲତା ହେଇକି ସେଥିରେ ଫଳ ଧରିବାକୁ ଆରମ୍ଭ କରିବ। 2 ମାସ ପରେ ତମେ ସେଇଥିରୁ ପ୍ରଚୁର ପରିମାଣରେ କାକୁଡ଼ି କିମ୍ବା ଅନ୍ୟାନ୍ୟ ଫଳ କିମ୍ବା ପରିବା ତମେ ତୋଳିବ। କିନ୍ତୁ ମଞ୍ଜିଟା ଯଦି ନ ପୋତିଥାଅ, ତାହେଲେ କାକୁଡ଼ିର ଯେଉଁ ସ୍ୱପ୍ନ ତମର ସ୍ୱପ୍ନରେ ରହିଯିବ, ତମେ ସେଥିରେ ପାଇପାରିବନି। ତ ଏ ହେଉଛି ମଞ୍ଜି ପୋତିବାର, ବିହନ ବପନ କରିବାର ସମୟ, ସେଇଟା ହେଉଛି ନାଉ। ଏବଂ ଏ ବିହନ ବପନ କରିବା, ମଞ୍ଜି ପୋତିବାର ସମୟଟା ଭାରି କଠିନ ସମୟ, ବଡ଼ କଷ୍ଟକର। ସେତେବେଳେ ଅନ୍ୟମାନେ ଯେତେବେଳେ ରିଲାକ୍ସ କରୁଥିବେ, ବୁଲୁଥିବେ, କିଛି କିଛି ଆରାମ କରୁଥିବେ, କମ୍ଫର୍ଟ କରୁଥିବେ, ତମେ ଝାଳ ନାଳ ହେଇ ଜମି ହଳ କରୁଥିବ, ଚାଷ କରୁଥିବ, ମଞ୍ଜି ପୋତୁଥିବ, ପାଣି ଦଉଥିବ, ହେଲା। କିନ୍ତୁ ତାର ଯେ ଗୋଟେ ସୁନ୍ଦର ଭବିଷ୍ୟତ ଅଛି, ସେ ଭବିଷ୍ୟତଟା ତମକୁ ଯେତେବେଳେ ଆଣିକି ଆନନ୍ଦ ଦେବ, ଖୁସି ଦେବ, ଯେଉଁମାନେ ଆଜି ଆଇଡଲିଂ ଆୱେ କରିକି ଟାଇମଟାକୁ ନଷ୍ଟ କରିଦେଇଛନ୍ତି, ସେମାନେ ତମକୁ ଦେଖିକି ସ୍ତବ୍ଧ ହେଇକି ରହିଯାଇଥିବେ, କାଶ ଆମକୁ ଯଦି ସେଇ ଜିନିଷଟା କରିବା ପାଇଁ କେହି କହିଥାନ୍ତା, ତ ଆମ ଭବିଷ୍ୟତଟା ଆଜି ଏମିତି ଫଳ ଫୁଲରେ ଭରା ହେଇଯାଇଥାନ୍ତା। ହେଲା ତ, ଛାଡ଼, ଇଏ ଗୋଟେ ଇମୋସନାଲ କଥା। ତେବେ ଇମୋସନାଲ କଥାର ମଧ୍ୟ କିଛି ମୂଲ୍ୟ ଅଛି। ଆଚ୍ଛା ହଉ, ବର୍ତ୍ତମାନ ଉପରେ ଯାହା ଆମେ କରିବା ସେଇଟା ହେଉଛି ପ୍ରେଜେଣ୍ଟ। ଯାହା ବର୍ତ୍ତମାନ ଠାରୁ କିଛି ମୁହୂର୍ତ୍ତରେ ସରିଗଲାଣି, ତାହା ହେଇଯାଇଛି ବର୍ତ୍ତମାନ ପାଷ୍ଟ। ଯାହା ଯେଉଁ ସମୟ ଆମ ପାଖକୁ ଆସିନାହିଁ, ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ, ସେଇଟା ହେଲା future. And this is time. This is the concept of time. ଇଏ ହେଲା ସମୟ। ତାହେଲେ କାଳ ଯୋଉ କୁହାଯାଉଛି, ଟେନ୍ସ, ସେ ଟେନ୍ସଟା ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଯାହା ଆମେ କରୁଛୁ, ଯୋଉ ଆକ୍ଟିଭିଟିଜ ଆମେ କରୁଛୁ, ସମୟ କାର୍ଯ୍ୟ ଗଣିତ ଯେମିତି କରୁଥିଲ, ଏବେ ଆମେ ଯାହା କରୁଛୁ ତାହାରି ଉପରେ ଆମର ହିଁ ଅଛି, ଅଧିକାର ଅଛି। ଆମେ ଚାହିଁଲେ ବର୍ତ୍ତମାନ ଆମ ଭାଗ୍ୟଟାକୁ ଆମେ ପରିବର୍ତ୍ତନ କରିଦେବୁ, ଆମେ ଏମିତି କିଛି କାର୍ଯ୍ୟ କରିବୁ। ତେଣୁ ଭବିଷ୍ୟତକୁ ବା ଭାଗ୍ୟକୁ ଆମେ ହିଁ ଗଢ଼ୁ, ଆମ ପାଇଁ ଭାଗ୍ୟ କେହି ଗଢ଼ି ଦିଏ ନା। ଆଚ୍ଛା, ତ ବର୍ତ୍ତମାନ ଟାଇମ୍ ହେଇଗଲା ତିନିଟା ଟାଇମ୍। ଗୋଟେ ହେଲା ପାଷ୍ଟ ଟାଇମ୍, ଗୋଟେ ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ଫ୍ୟୁଚର ଟାଇମ୍। ତାହେଲେ ଟେନ୍ସ କେତେ ପ୍ରକାର ହବ? ଡେଫିନେଟଲି ତମେ କହିପାରିବ ଯେ ଗୋଟେ past tense, present tense and future tense. No, my dear, future ତ ଆକ୍ଟିଭିଟିଜ ତ କିଛି ହେଇନି ନା। ମୁଁ ତ କହିଲି time plus activities is equal to tense. ତ ଯୋଉ ସମୟ କେବେ ଆସିନାହିଁ, ସେ ସମୟକୁ ନେଇକରି କେମିତି ଆକ୍ଟିଭିଟି କେମିତି କରାଯାଇପାରେ? ହେଇପାରିବ ନାହିଁ। ଆକ୍ଟିଭିଟି କରିବା ଭିତରେ ବର୍ତ୍ତମାନ ଏବଂ ଯାହା କିଛି ଆକ୍ଟିଭିଟି ହେଇଯାଇଛି, ତେଣୁ ହୋଇସାରିଥିବା ଏବଂ ହଉଛି, ଏଇ ଦୁଇ ପ୍ରକାର ଆକ୍ଟିଭିଟି ସହିତ ଯେଉଁ ଟାଇମକୁ ଯୋଡ଼ିଲା ପରେ ଯାହା ନିଷ୍କର୍ଷ ବାହାରିଲା, ସେଇଟା ହେଉଛି ଟେନ୍ସ। ତେଣୁ ସେଇଥିପାଇଁ ଇଂଲିଶରେ ଟେନ୍ସ ହେଉଛି ଦୁଇଟା, ଗୋଟେ ହେଉଛି ପାଷ୍ଟ ଟେନ୍ସ ଆଉ ଗୋଟେ ହେଉଛି present tense. We have only two tenses. କାରଣ ଟେନ୍ସ କ'ଣ କରେ ନା ଟାଇମ୍ ସହିତ ଆକ୍ଟିଭିଟିକୁ ଯୋଡ଼େ। ଯଦି ଆକ୍ଟିଭିଟି ନାହିଁ, ତାହେଲେ ତମର ଟେନ୍ସ ହିଁ କିଛି ନାହିଁ। ହେଲା ତ? ଏବେ ବୁଝିଲ ତ? ତେଣୁ ମହାକାଳୀ ଯୋଉ ନୃତ୍ୟ କରୁଛନ୍ତି, ସେ ନୃତ୍ୟ କରିବାଟା ଅର୍ଥାତ ଆକ୍ଟିଭିଟି। ସେଇ ଆକ୍ଟିଭିଟି ଯଦି ନାହିଁ, ତାହେଲେ ମହାକାଳୀର କୌଣସି ସତ୍ତା ହିଁ ନାହିଁ। ହେଲା ତ? ଆଚ୍ଛା ହଉ, ତେବେ ଆମେ ଜାଣିଲେ ତିନିଟା ଟାଇମ୍ ଅଛି ଆଉ ଦୁଇଟି ଟେନ୍ସ ଅଛି।
ଟେନ୍ସ ଦୁଇଟି କ'ଣ ନା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ। ଟେନ୍ସରେ କ'ଣ ହେଇଥିଲା ନା ଟାଇମ୍ ପ୍ଲସ୍ ଆକ୍ଟିଭିଟି। ଏ ଆକ୍ଟିଭିଟିକୁ ଆମେ କ'ଣ କହିଥାଉ? ଆକ୍ସନ୍, ନୁହେଁ କି? ଏବେ ଚିନ୍ତା କର, ମୁଁ ଯେତେବେଳେ ତମକୁ ପଢ଼ଉଥିଲି ଗୋଟେ ଚାପ୍ଟର ଭର୍ବ, ସେତେବେଳେ ତମକୁ ଗୋଟେ କଥା କହିଥିଲି, What is verb? ନା verb is a word of action or a word of activity. ତାହେଲେ ଆମେ ଆକ୍ଟିଭିଟି କହିଲା ମାନେ ସିଧାସଳଖ କେଉଁ ପାର୍ଟ ଅଫ୍ ସ୍ପିଚକୁ ଏଠି ରେଫର କରିବା? ନାଉନକୁ ନା ପ୍ରୋନାଉନକୁ ନା ଭର୍ବକୁ ନା ଆଡଜେକ୍ଟିଭକୁ ନା ଆଡଭର୍ବକୁ ନା ପ୍ରିପୋଜିସନକୁ ନା କଞ୍ଜକ୍ସନକୁ ନା ଇଣ୍ଟରଜେକ୍ସନକୁ? ଆକ୍ଟିଭିଟି ସହିତ ଜଡ଼ିତ କିଏ? ଭର୍ବ। ଭର୍ବ। ତ ଟାଇମ୍ ସହିତ ଆକ୍ଟିଭିଟି ମିଶିବ ହେଲେ ତାହା ଟେନ୍ସ ପାଲଟିଯିବ ଏବଂ ସେଇଟା ହେଉଛି କ'ଣ ନା ଭର୍ବର ଗୋଟିଏ ରୂପ। ତାହେଲେ tense is nothing more than a particular form of verb. A particular form of verb is known as tense. ତାହେଲେ ଇଚ୍ ଆଣ୍ଡ ଏଭ୍ରି ଭର୍ବର ଦୁଇଟି ଫର୍ମ ଅଛି, ଗୋଟିଏ ପାଷ୍ଟ ଟେନ୍ସ ଫର୍ମ ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଫର୍ମ। ତାର ଫ୍ୟୁଚର ଟେନ୍ସ ବୋଲିକି କୌଣସି ଫର୍ମ ନାହିଁ। ଯଦି ଥାନ୍ତା, ତାହେଲେ ଆମେ ଇଂରାଜୀରେ ଫ୍ୟୁଚର ଟେନ୍ସ କଥା ଚିନ୍ତା କରନ୍ତେ। ତମେ ପ୍ରଶ୍ନ କରିପାର ଯେ କେମିତି, ଆମେ ତ କହୁଛୁ ମୁଁ କାଲିକି ଯିବି, ଅମୁକ କରିବି, ଏସବୁ କରିବି, ଆମେ ତ ଏମିତି କହୁଛୁ। ହଁ ପିଲାମାନେ, ତମେ ସେମିତି କହୁଛ, ବଟ୍ ତମର ମଦର ଟଙ୍ଗ ଓଡ଼ିଆରେ ସେ କଥା କହୁଛ। ଓଡ଼ିଆରେ ଯେତେବେଳେ କହୁଛ ଗଲି, ଯାଏ, ଯିବି, ଏଇ କ୍ରିୟାପଦଟାର ତିନିଟି ରୂପ ଅଛି, ସିଙ୍ଗଲ ଫର୍ମ ଅଛି, ଯାଏ, ଗଲି, ଯିବି। ଯଦି ମୁଁ ଇଂରାଜୀରେ ସେଇଟା କହିବି, ଯାଏ ମାନେ ଗୋ, ଗଲି ମାନେ ୱେଣ୍ଟ, ଯିବି ମାନେ ଗୋର କିଛି ସେମିତି ଫର୍ମ ଅଛି ଯିବିକୁ ବୁଝେଇବ? ନାହିଁ। ଯୋଉଟା ଥାର୍ଡ ଫର୍ମ ଗନ୍ ଅଛି, ସେଟା ପାଷ୍ଟ ପାର୍ଟିସିପଲ, ସେଟା ଫ୍ୟୁଚରିଟି ସହିତ ସମ୍ପର୍କ ନାହିଁ। ଯଦି ଆମେ ଫ୍ୟୁଚର ସହିତ ସମ୍ପର୍କିତ ହେବାକୁ ଚାହିଁବା, ଆମେ ସେଠି କ'ଣ କହିବା ନା will ଗୋ ବା ସ୍ୟାଲ ଗୋ। ଏଇଟା ଗୋଟେ ସିଙ୍ଗଲ ୱାର୍ଡ ଫର୍ମ ହେଲା କି? ସିଙ୍ଗଲ ଭର୍ବ ଫର୍ମ ହେଲା କି? ନାଇଁ। ଗୋର ଗୋଟେ ସିଙ୍ଗଲ ଭର୍ବ ଫର୍ମ ନାହିଁ ଯାହା ସୂଚେଇବ ଯିବି। ତା ସହିତ ଅଲଗା କିଛି ୱାର୍ଡ ଆମେ ମିଶଉଛୁ, ମିଶେଇକିରି ଆମେ ଭାବୁଛୁ ଯେ ଆମର ଏକ୍ସପ୍ରେସନଟାকে ଏହା ପ୍ରକାଶ କରିବାଟା ସହଜ ହେଲା, କିନ୍ତୁ ତାର ନିଜସ୍ୱ ଫର୍ମ ନାହିଁ, ଥାର୍ଡ ଫର୍ମ ନାହିଁ which will indicate the tense for future. That's why ଭର୍ବର ଯେହେତୁ ଦୁଇଟି ଫର୍ମ ଅଛି, ସେ ଦୁଇଟି ଫର୍ମ ହେଉଛି ତାର ଟେନ୍ସ ଫର୍ମ ହେଲା। ତେଣୁ ଇଂରାଜୀରେ ଦୁଇଟି ଟେନ୍ସ କଥାଟା କ୍ଲିୟର ହେଇଗଲା ନା? ନା କିଛି ପ୍ରୋବ୍ଲେମ ରହିଲା? ଭେରି।